ପ୍ରେମାନନ୍ଦ ବାବୁ କୁହନ୍ତୁ, ହ୍ୟୁମାନ ଜାଣିଥିଲେ କି ତାଙ୍କର ଲିଭର ସିରୋସିସ୍ ହେଇଛି?
ସବୁ ଜାଣିଛି।
ଜାଣିଛି?
ସବୁ ଜାଣିଛି।
ଆଉ ସେ ତ ଜାଣିଥିବ ଯେ ଏଇଟା ଗୋଟେ ଡେଞ୍ଜରସ୍ ରୋଗ ବୋଲି।
ନିଶ୍ଚିତ। ମୋତେ ଡକ୍ଟର ଜୟନ୍ତ ପଣ୍ଡା 2 ବର୍ଷ ପୂର୍ବରୁ କହିଛନ୍ତି ଯେ ପ୍ରେମାନନ୍ଦ ବାବୁ, ଯେ ହ୍ୟୁମାନର ଦେହ ବହୁତ ଖରାପ, ସେ ତାକୁ ଯାଇ ଦେଖା କରିବାକୁ।
ସେଇଥିପାଇଁ ପତଳା ହେଇଯାଇଥିଲେ ପୁରା।
ପତଳା ହେଇଯାଇଛି ଏବଂ ତାକୁ ଟିକେ କୁହନ୍ତୁ ସେ ଟିକେ ରେଷ୍ଟ ଭଲ କି ନେଉ, ଖାଇବା ପିଇବା କରୁ। ମୁଁ ତାକୁ ଡାକିଲି, ମୁଁ କହିଲି ଡକ୍ଟର ପଣ୍ଡା, ଜୟନ୍ତ ପଣ୍ଡା ଦେଖା ହେଇଥିଲେ, ମୋତେ ଏମିତି କହୁଥିଲେ। କହିଲେ ଆରେ ତୁମ ଛୁଆଟିଏ, ତୁମେ ତାକୁ ଏତେ ଭଲ ପାଅ, ତାକୁ ତିଆରି କରିଛ, ତା ଦେହ ଭଲ ନାହିଁ, ତାକୁ କାହିଁକି କ'ଣ ହେଉଛି କ'ଣ? ନା ନାଇଁ ସାର୍, କିଛି ହେଇନି। ମୁଁ କହିଲି ଆରେ କ'ଣ କହୁନୁ, କ'ଣ ହେଇଛି, କେଉଁଠି କ'ଣ ଟ୍ରିଟମେଣ୍ଟ କରିବା, କ'ଣ କରିବା? ନା ନାଇଁ ସାର୍, କିଛି ନାହିଁ, ମୋ ଦେହ ଟିକେ ଏମିତି ରାତି ଅନିଦ୍ରା ହେଇକିରି ଟିକେ ଇଏ ହେଉଛି, ମୁଁ ରେଷ୍ଟ ନେଉଛି, କିଛି ହେଇନି। ମୁଁ କହିଲି ଆରେ ମୋତେ ଡକ୍ଟର ପଣ୍ଡା କହିଛନ୍ତି। ନା ନାଇଁ, ସେଇଟା ହେଇଗଲାଣି, ସେଇଟା କ୍ଲିଅର୍ ହେଇଗଲାଣି। ମୋତେ ଖାଲି ଏମିତି ଆଭଏଡ଼ କଲା। ମୁଁ ସେଇଠୁ ପୁଣି ଡକ୍ଟର ପଣ୍ଡାକୁ, ମାନେ ଜୟନ୍ତ ପଣ୍ଡା ଯଦି ଦେଖୁଥିବେ ଜାଣିପାରୁଥିବେ, ମୁଁ ପୁଣି ପଚାରିଲି, ମୁଁ କହିଲି ପ୍ରକୃତରେ ସାର୍ କ'ଣ ହେଇଛି? ନା ନା, ତାର ଲିଭର ପ୍ରୋବ୍ଲେମ୍ ଅଛି।